ଆଉ ଥରେ ଗଢ଼ା ହେଉ କୋଣାର୍କ ମନ୍ଦିର, ପୁଣି ଥରେ ବିଶ୍ୱ ଦେଖୁ ଓଡ଼ିଆ କାରିଗରୀ। ଦ୍ୱିତୀୟ କୋଣାର୍କର ସ୍ୱପ୍ନ ଦେଖିଥିଲେ ଶିଳ୍ପୀଗୁରୁ ତଥା ପଦ୍ମବିଭୂଷଣ ସ୍ୱର୍ଗତ ରଘୁନାଥ ମହାପାତ୍ର। ଏନେଇ ସେ ଉଦ୍ୟମ ଆରମ୍ଭ କରିଥିଲେ, କିନ୍ତୁ ତାଙ୍କ ପରଲୋକ ପରେ ସେ ଚର୍ଚ୍ଚା ଥମିଥିଲା। ଏବେ ସେହି ଚର୍ଚ୍ଚାକୁ ପୁଣି ଥରେ ତେଜିଛନ୍ତି ବିଶିଷ୍ଟ ସ୍ଥପତି। କନକ ନ୍ୟୁଜ୍କୁ ଏକ୍ସକ୍ଲୁସିଭ ସାକ୍ଷାତକାର ଦେଇ ପଦ୍ମଶ୍ରୀ ଅଦ୍ୱୈତ ଗଡ଼ନାୟକ ଆଙ୍କିଛନ୍ତି ଦ୍ୱିତୀୟ କୋଣାର୍କ ସମ୍ଭାବନାର ନକ୍ସା। ଏକବିଂଶ ଶତାବ୍ଦୀରେ ଓଡ଼ିଆ କାରିଗରୀ କୌଶଳକୁ ପୁଣି ଥରେ ବିଶ୍ୱକୁ ଦେଖାଇବାର ସମୟ ଆସିଛି, ଆଉ ଏ ଦାୟିତ୍ୱ ତାଙ୍କୁ ମିଳିଲେ ସେ ନିଶ୍ଚୟ ପାରିବେ ବୋଲି ଦମ୍ଭୋକ୍ତି ଦେଖାଇଛନ୍ତି।
ମୁଁ ଚାହୁଁନି ଯେ ତାର ରେପ୍ଲିକା ହଉ, ଏଇଟା ନୂଆ ଧରଣର ତିଆରି ହେବ, ଯେଉଁଟାକି ଦ୍ୱିତୀୟ କୋଣାର୍କ ନାମ ଦିଆଯାଇପାରେ କି ତାର ଏଇ ଟାଇପ୍ର କିଛି ତିଆରି ହେଇପାରେ, ଯେଉଁଟାକି ଆମକୁ ୱାର୍ଲଡକୁ ଗୋଟେ ଆମେ ପ୍ରେଜେଣ୍ଟ କରିପାରିବା।
ସ୍ଥାପତ୍ୟ କଳା ସହ ହାତ ମିଶାଇବ ବିଜ୍ଞାନ। ଅଦ୍ୱୈତଙ୍କ ଆହ୍ୱାନ ପରେ ବଢ଼ିଲା ଚର୍ଚ୍ଚା। 1300 ଶତାବ୍ଦୀ ପରେ ଆଉ ବଢ଼ିପାରିନି ଓଡ଼ିଶାର କାରିଗରୀ। ଓଡ଼ିଆ ଶିଳ୍ପୀ ବିଦେଶରେ ଦେଉଳ ତୋଳୁଛି, କିନ୍ତୁ ନିଜ ରାଜ୍ୟରେ ଆଗଉନି ସ୍ଥାପତ୍ୟ କଳା। ସରକାରୀ ପ୍ରୋତ୍ସାହନ ମିଳିଲେ ଦ୍ୱିତୀୟ କୋଣାର୍କ ସମ୍ଭବ ବୋଲି କହିଛନ୍ତି ଅଦ୍ୱୈତ। ଏଥିରେ ଯୁବ କଳାକାରଙ୍କୁ ସାମିଲ କରାଯିବା ସହ ଭବିଷ୍ୟତ ପିଢ଼ିଙ୍କ ଲାଗି ଆଉ ଏକ ନୂଆ କଳାକୃତି ନିର୍ମାଣ ଆବଶ୍ୟକ ଥିବା ସେ ଅନୁଭବ କରିଛନ୍ତି। ଏନେଇ ସେ ପୂର୍ବରୁ ସ୍ୱର୍ଗତ ରଘୁନାଥ ମହାପାତ୍ରଙ୍କ ସହ ଆଲୋଚନା କରିଥିଲେ। ଏବେ ସରକାରଙ୍କ ସହ ଏ ସମ୍ପର୍କରେ ଆଲୋଚନା କରିଛନ୍ତି।
ଏଇଟା ଗୋଟେ ବହୁତ ବଡ଼ କଣ୍ଟ୍ରିବ୍ୟୁସନ୍ ହେବ କି ହଜାର ହଜାର ଆର୍ଟିଷ୍ଟ ତା ଭିତରେ କାମ କରିବେ। ଆଉ ମୁଁ ଚାହୁଁଛି ଏତେ ସୁନ୍ଦର ଆର୍ଟ ଭିଲେଜ୍ ହେବ, ପୁରା ଦୁନିଆ ଆସିକରି ତାକୁ ଦେଖିବ, ଟୁରିଜିମର ଭବ୍ୟ ରୂପ ତିଆରି ହେଇପାରିବ।
କଣ୍ଟ୍ରାକ୍ଟରଙ୍କ ବଦଳରେ କାମ କରିବେ କଳାକାର। ମାନସିକତା ବଦଳିଲେ ବଦଳି ପାରିବ ଇତିହାସ। ଭବିଷ୍ୟତ ଗବେଷଣା ଲାଗି ଏହାର ପରିକଳ୍ପନା ଜରୁରୀ। ଗୋଟିଏ ପଟେ ସ୍ୱର୍ଗତ ରଘୁନାଥ ମହାପାତ୍ରଙ୍କ ଉଦ୍ୟମ ନୂଆ ରୂପ ନେବ କି ବୋଲି ପ୍ରଶ୍ନ ଉଠୁଛି, ଅନ୍ୟପଟେ କୋଣାର୍କ ସୂର୍ଯ୍ୟ ମନ୍ଦିର ଇତିହାସ ହେବା ଆଗରୁ ଆଉ ଥରେ ଇତିହାସ ଲେଖିବାକୁ ଆହ୍ୱାନ ଦେଇଛନ୍ତି ପଦ୍ମଶ୍ରୀ ଅଦ୍ୱୈତ ଗଡ଼ନାୟକ। ଭୁବନେଶ୍ୱର କ୍ୟାମେରା ପର୍ସନ ରଶ୍ମିଙ୍କ ସହ ଲୋକନାଥ ପାଣିଗ୍ରାହୀଙ୍କ ରିପୋର୍ଟ, କନକ ନ୍ୟୁଜ୍।